ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କଣିହାଁ ବ୍ଲକର ଭାଲିଆବେଡ଼ା ଗ୍ରାମରେ ଅଧୀନରେ ଥିବା ସରକାରୀ ଗୋଚର ଜମି ଓ ଜଙ୍ଗଲ ଜମିକୁ ସୁସୁବା ଗ୍ରାମରେ ଭଗବାନ ସାହୁ ଓ ଅକ୍ଷୟ ସାହୁ, ଶିରା ସାହୁ, ରବି ସାହୁ ଓ ଲିଙ୍ଗା ସାହୁ ଅବାଧରେ ଦଖଲ କରିଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ବିଷୟରୁ 3ରୁ 4 ମାସ ପୂର୍ବରୁ ତହସିଲଦାର, ରେଞ୍ଜର, କଣିହାଁ ଏବଂ ରେଙ୍ଗାଳି ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସରକାରୀ କର୍ମଚାରୀମାନେ ଏହା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ତାପରେ 3/8/2020 ଭଗବାନ ସାହୁ ରାତାରାତ ଜବରଦସ୍ତ ଘର ତିଆରି କାମ କରୁଥିଲେ। ଖବର ପାଇ ଗ୍ରାମର ସଭାପତି ଫୋନ୍ ଦ୍ୱାରା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତାପରେ ଥାନା ଅଧିକାରୀଙ୍କ ଡାକରାରେ 8/8/2020 ଦିନ ଗ୍ରାମବାସୀ ଥାନାରେ ହାଜିର ହୋଇଥିଲେ, କିନ୍ତୁ ଭଗବାନ ସାହୁ ହାଜିର ହୋଇନଥିଲେ। ଗ୍ରାମବାସୀମାନେ ଘରକୁ ଫେରିବା ବାଟରେ ଭଗବାନ ସାହୁ ଓ ଅନ୍ୟ ଦଖଲକାରୀମାନେ ବାଟରେ ହାଣି ମାରିଦେବା ପାଇଁ ଚେଷ୍ଟା କରିଥିଲେ। ଜୀବନ ବିକଳରେ ସେଠୁ ସେ ପଳାୟନ କରି ଥାନା ଅଧିକାରୀଙ୍କୁ ଜଣାଇଥିଲେ, କିନ୍ତୁ ଥାନା ଅଧିକାରୀ କଥାକୁ ହୋସ୍ରେ ଉଡ଼ାଇଦେଲେ। ତାପରେ ଗ୍ରାମବାସୀ ଅଭିଯୋଗ ଅନୁଗୁଳ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଏହାପରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।